ଏଥର ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଏଥର ଦେଶରେ ନୁହେଁ, ବିଦେଶରେ। ଆମେରିକାର ହ୍ୟୁଷ୍ଟନରେ ଏହି ରଥଯାତ୍ରା ଆୟୋଜନ ପାଇଁ ପଦକ୍ଷେପ ନେଇଛି ଇସ୍କନ। ହେଲେ ଏହି ରଥଯାତ୍ରା ପରମ୍ପରା ଏବଂ ସଂସ୍କୃତିକୁ ଭୁଲି ଆଗକୁ ଯାଇବାରୁ ଏହାକୁ ନେଇ ଆକ୍ରୋଶ ସୃଷ୍ଟି ହୋଇଛି। ଇସ୍କନର ହ୍ୟୁଷ୍ଟନ ଶାଖା ଏହାର ୱେବସାଇଟରେ ଘୋଷଣା କରିଛି ଯେ ଆସନ୍ତା ନଭେମ୍ବରରେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ହେବ। ମହାପ୍ରଭୁଙ୍କ ପରମ୍ପରା ଅନୁସାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରା ହେବା ଥିବା ସତ୍ତ୍ୱେ ହ୍ୟୁଷ୍ଟନରେ ଏହାର ତିଥି ବଦଳି ଅଦିନରେ କରାଯାଇବା ଉପରେ ବିଭିନ୍ନ ମତ ଓ ପ୍ରତିକ୍ରିୟା ସୃଷ୍ଟି କରିଛି। ଏହିବେଳେ ଖୋଦ୍ ଗଜପତି ମହାରାଜ ଏହି କାର୍ଯ୍ୟ ଉପରେ ତୀବ୍ର ଆକ୍ରୋଶ ପ୍ରକାଶ କରି କହିଛନ୍ତି ଯେ ରଥଯାତ୍ରା ଆୟୋଜନର ମୂଳ ତାରିଖ ବଦଳାଇ ଅନ୍ୟ ଦିନରେ କରାଯାଇବାକୁ ସେହିପରି ଉପହାସ ହେବା ନାହିଁ। ଗତକବାର ବି ଇସ୍କନ ପକ୍ଷରୁ ଏଭଳି ଅନ୍ୟାନ୍ୟ ସହରରେ ଦିନ ବଦଳାଇ ରଥଯାତ୍ରା କରିବାର ପ୍ରୟାସ ହୋଇଥିଲା। ଗଜପତି ମହାରାଜଙ୍କ ଉଦବେଗ ପ୍ରକାଶ କରି ଅନୁରୋଧ କରିଛନ୍ତି ଯେ ପବିତ୍ର ରଥଯାତ୍ରାକୁ ମୂଳ ସଂସ୍କୃତିରେ ଓ ପରମ୍ପରାରେ ରଖିବା ଜରୁରୀ। ଆସନ୍ତୁ ଦେଖିବା ପରବର୍ତ୍ତୀ ମୁଖ୍ୟ ଖବର। ପଶ୍ଚିମ ଏସିଆରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଆକ୍ରମଣ ପରସ୍ପର ଉତ୍ତେଜନା ବୃଦ୍ଧି କରିଛି ଏବଂ ବିଶ୍ୱ ବର୍ତ୍ତମାନ ଇରାନର ପ୍ରତିକ୍ରିୟାର ଅପେକ୍ଷାରେ ଅଛି। ଶନିବାର ହୋଇଥିବା ଏକ ଆକ୍ରମଣରେ ଇସ୍ରାଏଲ ସେନା ଆଇଡିଏଫ୍ ଇରାନର ଅଣ୍ଟାକୁ ଲକ୍ଷ୍ୟବନ୍ଦ ରଖିଛି। ଜେରୁଜେଲମ ପୋଷ୍ଟ ଅନୁଯାୟୀ, ଇସ୍ରାଏଲ ସେନା ଏକ ଡଜନ ପ୍ରତିଷ୍ଠାନ ଉପରେ ଟାର୍ଗେଟ କରିଥିଲା, ଯେଉଁଠାରେ କଠିନ ଇନ୍ଧନ ଉତ୍ପାଦନ କାରଖାନା ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପାଇଁ ଇରାନର ମୁଖ୍ୟ ସାଇଟ୍ଗୁଡ଼ିକ ଥିଲା। ଏହାର ଫଳସ୍ୱରୂପ ଇରାନର ଅନେକ ଜରୁରୀ ପ୍ରତିଷ୍ଠାନ ନଷ୍ଟ ହୋଇଯାଇଛି। ମାନ୍ୟ ତଥ୍ୟ ଅନୁଯାୟୀ, ଇସ୍ରାଏଲ ଏହି ଆକ୍ରମଣରେ ଇସ୍ରାଏଲରେ ଅବସ୍ଥିତ ଚାରିଟି S-300 ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ମଧ୍ୟ ନଷ୍ଟ କରିଦେଇଛି, ଯାହାକୁ ଇରାନର ଆଣବିକ କାର୍ଯ୍ୟକ୍ରମର ସୁରକ୍ଷା ପାଇଁ ବ୍ୟବହାର କରାଯାଉଥିଲା। ଏବେ ଦେଖିବା ଆମର ପରବର୍ତ୍ତୀ ଖବର। ନିର୍ବାଚନ ମଇଦାନରେ ଏବେ ଦେଖିବାକୁ ମିଳିବ ଭାରତର ପୂର୍ବତନ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ। ନିକଟରେ ହେବାକୁ ଥିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାଙ୍କୁ ନିର୍ବାଚନ କମିଶନ ବ୍ରାଣ୍ଡ ଆମ୍ବାସାଡର ଭାବେ ନିଯୁକ୍ତ କରିଛନ୍ତି। ନିର୍ବାଚନ ଅଧିକାରୀ ରବି କୁମାରଙ୍କ କହିବା ଅନୁସାରେ, ଧୋନି ତାଙ୍କ ଫଟୋଗ୍ରାଫର ବ୍ୟବହାର ପାଇଁ ନିର୍ବାଚନ ଆୟୋଗକୁ ସମ୍ମତି ଦେଇଛନ୍ତି। ନିର୍ବାଚନରେ ଭାଗ ନେଇ ଭୋଟରଙ୍କୁ ଏକତ୍ର କରିବାରେ ଧୋନିର ମହତ୍ୱପୂର୍ଣ୍ଣ ଭୂମିକା ରହିବ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଦୁଇ ପର୍ଯ୍ୟାୟରେ ହେବାକୁ ଯାଉଛି, ଯାହାର ପ୍ରଥମ ପର୍ଯ୍ୟାୟ ନଭେମ୍ବରରେ ହେବ, ଯେଉଁଥିରେ 43ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ କରାଯିବ ନଭେମ୍ବର 20ରେ। ଏହି ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାଙ୍କର ପ୍ରାର୍ଥୀମାନଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି, ଯାହାରେ 35 ନାମ ଥିଲା। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ଖବରକୁ। ବାତ୍ୟା ଦାନା ଗତ ସପ୍ତାହରେ ଆସିଥିବା ପରେ କେନ୍ଦ୍ରାପଡ଼ା, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଚାଷୀଙ୍କର ବର୍ଷକର ଦାନା ନଷ୍ଟ ହୋଇଛି। କେନ୍ଦ୍ରାପଡ଼ାର ରାଜନଗର, ଆଳି ଓ ଭଦ୍ରକ ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ଦାନା ପ୍ରଭାବରେ ବର୍ଷା ଓ ପବନର କ୍ଷତିରେ 10,000 ଚାଷୀ ଚିନ୍ତାରେ ରହିଛନ୍ତି। ଅନେକ ବ୍ଲକରେ ବିଲମାନଙ୍କରେ ପାଣି ଜମି ବ୍ୟାପକ ହୋଇଛି। ବ୍ଲକ ଭାଟପଡ଼ା, ଆରଡ଼ି, ଓଲଗ, ସୁନ୍ଦରପୁର, ମହୁଲିଆରେ ବନ୍ୟାର କ୍ଷତି ହୋଇଛି। ଯାଜପୁର ଜିଲ୍ଲାରେ ବ୍ୟାପକ ଧାନ, ବିରି ଫସଲ ସହ ପନିପରିବା ଚାଷ ନଷ୍ଟ ହୋଇଛି। ଧର୍ମଶାଳା ବ୍ଲକର ପଟୁନିଆ, କଣ୍ଟିଗଡ଼ିଆ, ଅରେଇକୋନା, ମିର୍ଜାପୁର ଓ ପାଟପୁର ମୌଜାରେ ବର୍ଷା ମାଡ଼ ଏବଂ ପାଣି ଜମି ରହିଛି। ବିଶେଷ କରି ବାତ୍ୟା ପରେ ଚାଷୀମାନେ ହତାଶ ହୋଇଛନ୍ତି, ଯେଉଁଥିରେ ସେମାନଙ୍କର କୃଷି ଅଭିଜ୍ଞତା ନଷ୍ଟ ହେଉଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ମୁଖ୍ୟ ଖବର। ଆସନ୍ତା 29 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାର ଆରମ୍ଭ ହେବ। ଏହି ଯୋଜନାର ଶୁଭାରମ୍ଭ ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବର୍ତ୍ତମାନ ନିକଟରେ ସରକାର 17 90 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଭାରତରେ ସାମିଲ କରିଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବାର ସୁବିଧା ଯୋଗାଇ ଦେବା। ଏହାଦ୍ୱାରା ବୃହତ୍ ସଂଖ୍ୟକ ବୟସ୍କ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ଚେଷ୍ଟା କରାଯାଇଛି, ଯାହା ହେଉଛି ଏକ ଆବଶ୍ୟକତା। ମୁକେଶ ମହାଲିଙ୍ଗ ଏହି ବିଷୟରେ କହିଛନ୍ତି, ଏହା ଏକ ଇତିହାସ ଅନୁଷ୍ଠାନ ହେବ, ଯାହା ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଲକ୍ଷ୍ୟରେ ଏକ ନୂତନ ଯୁଗ ଆରମ୍ଭ କରିବ। ସରକାରୀ ସମ୍ପ୍ରେକ୍ଷା ଅନୁସାରେ ଏହି ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ସେବା ପ୍ରାପ୍ତିରେ ଅନେକ ଲାଭ ମିଳିବ। ଏବେ ଦେଖିବା ଆମର ପରବର୍ତ୍ତୀ ଖବର। ବାତ୍ୟା ଦାନା ଓଡ଼ିଶା ଉପକୂଳକୁ ଅତିକ୍ରମ କରି ଚାଲିଯାଇଛି ଏବଂ ବାତ୍ୟା ପରେ ରାଜ୍ୟ ସରକାର ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଜାରି କରାଯାଇଛି। ଖୁବଶୀଘ୍ର ଏହି ଘୋଷଣା ଅନୁସାରେ ରାଜ୍ୟରେ 20 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀ ରବି ନାୟକ ଏହି ଘୋଷଣା ପ୍ରକାଶ କରି ନିଜ ମତ ଜଣାଇଛନ୍ତି ଯେ ଆସନ୍ତା 6 ମାସ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ଲାଭ ମିଳିପାରିବ। ଏଥିପାଇଁ ରାଜ୍ୟର ଅନେକ ଜିଲ୍ଲାରେ ହିତାଧିକାରୀମାନଙ୍କ ସର୍ଭେ ଆରମ୍ଭ ହୋଇଛି ଏବଂ ଏହା ଜାରି ରହିଛି। ପ୍ରଶାସନ ପକ୍ଷରୁ ଏଥିପାଇଁ ସର୍କୁଲାର ଜାରି କରି ଜିଲ୍ଲାପାଳ ଏବଂ ବିଡିଓମାନଙ୍କୁ ଜିମ୍ମା ଦିଆଯାଇଛି ଯେ ଆଗାମୀ ଦିନ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯିବ। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ଖବରକୁ। ବୃନ୍ଦାବତୀ ଭକ୍ତ ନିବାସରେ କାର୍ତ୍ତିକ ବ୍ରତ କରୁଥିବା ଏକ ଦୁଃଖଦ ଘଟଣା ଘଟିଛି। କଣାସ ବ୍ଲକର ବେଣ୍ଟା ଗ୍ରାମର ରତ୍ନମଣି ମଙ୍ଗରାଜ ନାମକ ଜଣେ ହବିଷ୍ୟାଳି ଅସୁସ୍ଥତା କାରଣରୁ ଶନିବାର ରାତିରେ ଚିକିତ୍ସା ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ଗତକାଲି ସକାଳେ ଅସୁସ୍ଥତା ଅନୁଭବ କରି ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେ ବହୁତ ଦୁର୍ବଳ ଅନୁଭବ କରୁଥିଲେ ଏବଂ ପେଟ ଓ ଛାତିରେ ଯନ୍ତ୍ରଣା ଥିଲା ବୋଲି ପରିବାର ସୂଚନା ଦେଇଛି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତାଙ୍କୁ ସମସ୍ତ ଆବଶ୍ୟକୀୟ ଚିକିତ୍ସା ସହଯୋଗ ଯୋଗାଇ ଦିଆଯାଇଥିଲା।
ରାତି 8ଟାରେ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଅସୁସ୍ଥ ହୋଇଯାଇଥିଲା ଓ ଚିକିତ୍ସା ଜାରି ରହିଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ସମ୍ପର୍କୀୟମାନେ ମୃତ୍ୟୁ ସମୟରେ ଉପସ୍ଥିତ ଥିଲେ। ଏହି ଦୁଃଖଦ ଘଟଣାକୁ ନେଇ ତାଙ୍କ ପରିବାରରେ ଶୋକ ପରିବେଶ ଦେଖିବାକୁ ମିଳିଛି। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ଖବରକୁ। ଯଦି ସୁଭଦ୍ରା ଯୋଜନାର ଟଙ୍କା ଆପଣଙ୍କ ଖାତାକୁ ଆସୁନାହିଁ, ତାହେଲେ ଏହାର ଷ୍ଟାଟସ୍ ଯାଞ୍ଚ କରିବା ପାଇଁ ସରକାରୀ ସୁଭଦ୍ରା ପୋର୍ଟାଲକୁ ପରିଦର୍ଶନ କରନ୍ତୁ। ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ ପାର୍ଶ୍ୱରେ ଥିବା ଆବେଦନ ସ୍ଥିତି ବିକଳ୍ପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ପଦକ୍ଷେପରେ ଏକ ବକ୍ସ ଖୋଲିବ, ଯେଉଁଠାରେ ଆପଣଙ୍କ ଆଧାର ସଂଖ୍ୟା ଦାଖଲ କରିବାକୁ ପଡ଼ିବ। ଏହାପରେ ଆଧାର ସହ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ସେହି ଓଟିପି ପ୍ରବେଶ କରିବା ପରେ ଆପଣଙ୍କ ଆବେଦନର ସ୍ଥିତି ସହିତ ଇକେୱାଇସି ଷ୍ଟାଟସ୍, ସ୍ୱୀକୃତି ସ୍ଥିତି ଏବଂ ପେମେଣ୍ଟ ସ୍ଥିତି ଦେଖିବାକୁ ପାଇବେ। ଯଦି ଇକେୱାଇସି ଷ୍ଟାଟସରେ ଏପର୍ଯ୍ୟନ୍ତ ପେଣ୍ଡିଂ ଥାଏ, ତେବେ ଆପଣ ତୁରନ୍ତ ଏହା କରିନିଅନ୍ତୁ। ଆବେଦନ ଯଦି ଅଣ୍ଡର ପ୍ରୋସେସ ରହିଥାଏ, ତେବେ ଏହା ସରକାରୀ ବିଚାରାଧୀନ ଅଛି ବୋଲି ଧାରଣ କରିବେ। ଯଦି ଆବେଦନ ରିଜେକ୍ଟ ହୋଇଥାଏ, ତେବେ ପୋର୍ଟାଲରେ ରିଜେକ୍ଟ ବୋଲି ଦେଖାଯିବ।